Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ଅଛି, ତାହା ଆପଣମାନେ ଜାଣିଲେ ବହୁତ ଖୁସି ହେବେ କି ଆପଣମାନଙ୍କର OSSSCର ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଏକ୍ଜାମ୍ ଆପଣମାନଙ୍କର କେବେ ହେବ, କ'ଣ ହେବ ଡିଟେଲ୍ସରେ। ତାପରେ ଆପଣମାନେ ଜାଣିଥିବେ ଯେ OSSSC ଆମ ଓଡ଼ିଶାର ବହୁତ ପିଲା ଏଥିରେ ଆବେଦନ କରନ୍ତି। ଏଥର ଆପଣମାନଙ୍କ OSSSCରେ ବହୁତ ସାରା ଭ୍ୟାକେନ୍ସି ମଧ୍ୟ ଆସିଛି। ଦେଖିବାକୁ ଗଲେ ପାଖାପାଖି ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି ଏବଂ ଆପଣମାନଙ୍କୁ କୁହାଯାଇଥିଲା ଯେ ଭ୍ୟାକେନ୍ସି ଆହୁରି ମଧ୍ୟ ବଢ଼ିପାରେ। ତ କ'ଣ ରହିଛି ଏହାର ଡିଟେଲ୍ସ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି important important job related video ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇଟା ଡିଟେଲ୍ସରେ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ OSSSC ମାନେ ଆପଣମାନଙ୍କର ହେଉଛି ଓଡ଼ିଶା ସବ୍ ଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏଥିରେ ଆପଣମାନଙ୍କର ସବୁବେଳେ ମାନେ ଯେଉଁ ଭ୍ୟାକେନ୍ସି ଆସେ, ସେଇଟା ଆପଣମାନଙ୍କର ଅଫଲାଇନ୍ ମାଧ୍ୟମରେ ହୁଏ। ଏଥର ମଧ୍ୟ ଯାହା ଜଣାପଡ଼ୁଛି, ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବ। ତ ସେମିତି କିଛି କହିହେଉନି ଯେ ଅଫଲାଇନ୍ ହେବ କି ଅନଲାଇନ୍ ହେବ, କିନ୍ତୁ ପ୍ରାୟତଃ ଆପଣମାନଙ୍କର ଅଫଲାଇନ୍ ହିଁ ହେଇପାରେ। ତାପରେ ଆପଣମାନେ ଜାଣିଥିବେ, ଓଡ଼ିଶା ସବ୍ ଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଆପଣମାନଙ୍କର ରହିଛି, ଏଇଟା ଆପଣମାନଙ୍କର ଗୋଟେ ବହୁତ ବଡ଼ ଜବ୍ କହିଲେ କିଛି ଭୁଲ ହେବନି। ଆଗରୁ କ'ଣ ହେଉଥିଲା ନା, ଏଥିରେ ଯେଉଁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ରହିଥିଲା, ଫରେଷ୍ଟର ରହୁଥିଲା, ସେସବୁ କ'ଣ ହେଉଥିଲା ନା ପାର୍ଟ ପାର୍ଟ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ଆସୁଥିଲା। କିନ୍ତୁ ଆପଣମାନଙ୍କର ଏଥର କ'ଣ ହେଇଛି ନା, ରିକ୍ରୁଟମେଣ୍ଟ ସବୁ ଏକାଥରେ ବାହାରି ଯାଇଛି। ଟୋଟାଲ୍ ହେଇକି ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଛି। ଏକ୍ଜାମ୍ ମଧ୍ୟ ଆପଣମାନଙ୍କ ଆଗରୁ କ'ଣ ହେଉଥିଲା ନା, ଥରେ ଥରେ ହେଇକି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଥରେ ହେଉଥିଲା, ତାପରେ ଆପଣମାନଙ୍କ ଫରେଷ୍ଟର ପାଇଁ ଥରେ ହେଉଥିଲା। ଏହିପରି ଭାବେ ଏକ୍ଜାମ୍ ମଧ୍ୟ ଆପଣମାନଙ୍କର କଣ୍ଡକ୍ଟ ହେଉଥିଲା, କୋଶ୍ଚିନ୍ ସେଇଭଳି ଭାବେ ଆସୁଥିଲା। କିନ୍ତୁ ଏଥର ଆପଣମାନଙ୍କର ଏକାଥରେ ହେବ ସବୁ। ତ କ'ଣ ରହିଛି ଏହାର ଡିଟେଲ୍ସ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଏବଂ ଆପଣମାନଙ୍କୁ ତ କ'ଣ ରହିଛି ଏହାର ଡିଟେଲ୍ସ ଜଣାଇବି। ଫାର୍ଷ୍ଟ ଆପଣ ଜାଣିଥିବେ, OSSSCର ଡିଟେଲ୍ସ ଦେଖିବାକୁ ହେଲେ ଆପଣମାନେ ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରି ସେଠାରେ ସର୍ଚ୍ଚ କରିଦେବେ OSSSC। ତାପରେ ଆପଣମାନେ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଏକ ପେଜ୍ ଦେଖାଇବ। ତାପରେ ଆପଣମାନେ ରିକ୍ରୁଟମେଣ୍ଟରେ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କଲା ପରେ ମୁଁ ଏଠି ଡିଟେଲ୍ସରେ ଜଣାଇବି ଯେ ଆପଣମାନଙ୍କର କେଉଁଟା କେବେ ବାହାରିବ ଏବଂ ଆପଣମାନଙ୍କର ଏକ୍ଜାମ୍ କେବେ ହେବ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏକ୍ଜାମ୍ର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯେପରିକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ଥିଲା, ମୁଁ ଆପଣମାନଙ୍କ ସହ ଡିସ୍କସନ୍ କରିବି। ସେଥିପାଇଁ ଆମ ଚ୍ୟାନେଲରେ ଯୋଡ଼ି ହୋଇ ସବୁବେଳେ ପାଇଁ ରୁହନ୍ତୁ। ଦେଖନ୍ତୁ, ଏଇଠି ଗଲା ପରେ ଆପଣମାନେ ଏଇଠି ଦେଖିପାରିବେ, ଫାର୍ଷ୍ଟ ଆପଣମାନଙ୍କର ଯେଉଁ ଅଛି, ଏଇଠି ଦେଖନ୍ତୁ, ଫରେଷ୍ଟରରେ 316ଟା ପଦବୀ ଅଛି। ସେଇଟା ଆପଣମାନଙ୍କୁ ଅଗଷ୍ଟରେ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଅଗଷ୍ଟରେ ନୋଟିଫିକେସନ୍ ଆସିବ ମାନେ ଆପଣମାନେ ଏତିକି ଜାଣି ରଖନ୍ତୁ, ଆପଣମାନଙ୍କର ନଭେମ୍ବରରେ ଯେମିତି ହେଲେ ବି ଏକ୍ଜାମ୍ ପାଇଁ, ମାନେ ନଭେମ୍ବର ମାସରେ ହିଁ ଆପଣମାନଙ୍କର ଏକ୍ଜାମ୍ କମ୍ପଲସରି ହେବ। କାହିଁକିନା ଆପଣମାନଙ୍କର ଏଇଟା ଅଗଷ୍ଟରେ, ମାନେ ଏଇ ମାସରେ ଯେହେତୁ ଦେଇଛି, ତ ନୋଟିଫିକେସନ୍ ଯେବେ ଆସିବ, ଏତିକି ମନେ ରଖନ୍ତୁ, ନୋଟିଫିକେସନ୍ ବାହାରିବାର 2ରୁ 3 ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଯେମିତି ହେଲେ କହିଦେବେ ସେମାନେ। ନେକ୍ସଟ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଅଛି ଆପଣମାନଙ୍କର ଅଗଷ୍ଟ ମାସରେ। ସେଇଟା ମଧ୍ୟ ଆପଣମାନଙ୍କର 802 ପଦବୀ ଅଛି। ଫରେଷ୍ଟ ଗାର୍ଡ଼ରେ ଆପଣମାନେ ଜାଣିଥିବେ, କିଛି ନାହିଁ, ଏକ୍ଜାମ୍ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ଆପଣମାନଙ୍କର ଫିଜିକାଲ୍ ହେବ। ସେଥିରେ ଆପଣମାନଙ୍କୁ ରନିଂ ଦିଆଯିବ। ବହୁତ ଟିକେ ହାର୍ଡ଼ ରହିବ ରନିଂ ଆପଣମାନଙ୍କ ପାଇଁ। କିଛି ଅସୁବିଧା ଆପଣମାନଙ୍କର କିଛି ନାହିଁ, କାହିଁକିନା ଆପଣମାନଙ୍କୁ ରନିଂରେ 4 ଘଣ୍ଟା ସମୟ ଦିଆଯିବ। ବହୁତ ଖୁସି ଖବର ଆପଣମାନଙ୍କ ପାଇଁ। 4 ଘଣ୍ଟା ସମୟ ଭିତରେ ଆପଣ ମାନେ ଯେମିତି ବି ଯାଆନ୍ତୁ, ରନିଂ କରିକି ଯାଆନ୍ତୁ କି ଜଗିଂ କରିକି ଯାଆନ୍ତୁ କି ଚାଲି ଚାଲି ବି ଯାଆନ୍ତୁ, କିନ୍ତୁ 4 ଘଣ୍ଟା ଭିତରେ ହିଁ ଆପଣମାନଙ୍କୁ ରନିଂକୁ କ୍ଲିୟର୍ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଏତେ ସମୟ ରନିଂ କଲେ ବୋରିଂ ହେଇଯିବେ, ଆପଣମାନଙ୍କ ମୁଡ଼୍ ଠିକ୍ ରହିବନି। ସେଥିପାଇଁ ଆପଣମାନଙ୍କୁ ମୋବାଇଲ ମଧ୍ୟ ଆଲାଉ ଅଛି, ଇୟରଫୋନ୍ ମଧ୍ୟ ଆଲାଉ ଅଛି। ଆପଣମାନେ ଗୀତ ଶୁଣି ଶୁଣି ଯାଇପାରିବେ। ଯେମିତି ବି ଯାଆନ୍ତୁ, କିନ୍ତୁ 4 ଘଣ୍ଟା ସମୟ ଭିତରେ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଆପଣମାନେ ଜାଣିଥିବେ, ଫରେଷ୍ଟ ଗାର୍ଡ଼ରେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ, କାହିଁକିନା ଆପଣମାନେ ପ୍ରମୋସନ୍ ମଧ୍ୟ ପାଇପାରିବେ ସେଥିରେ ଧୀରେ ଧୀରେ ଉପର ପୋଷ୍ଟକୁ। ଏହିପରି ଭାବେ ଆପଣମାନଙ୍କ ବହୁତ ପ୍ରକାର ସୁବିଧା ଆପଣମାନଙ୍କୁ ଦିଆଯିବ ଫରେଷ୍ଟ ଗାର୍ଡ଼। ତାପରେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ରେ ବି କ୍ୱାଲିଫିକେସନ୍ ଆପଣମାନଙ୍କର ବେଶୀ ମାଗୁନି। ବାକି ସବୁରେ ଆପଣମାନଙ୍କର ଯାହା ବି ରିକ୍ରୁଟମେଣ୍ଟ ଅଛି, କିଛି ନହେଲେ +3 ଆପଣମାନଙ୍କର ମାଗୁଛି, କିନ୍ତୁ ଫରେଷ୍ଟ ଗାର୍ଡ଼ରେ ଆପଣମାନଙ୍କର ସେମିତି କିଛି ବି ନାହିଁ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଏବେଠୁ ହିଁ ଆପଣମାନଙ୍କର ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ପଢ଼ାପଢ଼ି ଷ୍ଟାର୍ଟ କଲେ କାହିଁକିନା ଯେବେ ବି ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ, ତା 3 ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ ଯେମିତି ହେଲେ ହେଇଯିବ। ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି। ତାପରେ ଆପଣମାନେ ଜାଣିଥିବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ହେଉଛି ନା ଏକ୍ଜାମ୍ ଯେତେବେଳେ ଆପଣମାନଙ୍କର ହେଉଛି, ତା'ର କିଛି ଦିନ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ଆସିଯାଉଛି। ଯେମିତିକି ଆପଣମାନେ ଦେଖିଥିବେ, ଆପଣମାନଙ୍କର ଓଡ଼ିଶା ପୋଲିସ ହେବାର ମାତ୍ର ମାସ ଭିତରେ ବୋଧେ ଆପଣମାନଙ୍କର ରେଜଲ୍ଟ ଆସିଯାଇଥିଲା। ତାପରେ ଆପଣମାନଙ୍କର ପିଓ ଏକ୍ଜାମ୍ ଯେଉଁ ଏବେ ହେଇଥିଲା, ଦେଖିଥିବେ ବହୁତ ଜଲ୍ଦି ସେଇଟା ଆପଣମାନଙ୍କର ରେଜଲ୍ଟ ଆସିଥିଲା। ବୋଧେ ଆପଣମାନଙ୍କ 10 ଦିନ ଭିତରେ ରେଜଲ୍ଟ ପବ୍ଲିଶ ହେଇଯାଇଥିଲା। ସେହିପରି ଭାବେ ଆପଣମାନଙ୍କୁ ଏଇସବୁ ମାଇଣ୍ଡରେ ରଖିକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏବେଠୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିବାକୁ ପଡ଼ିବ। କାହିଁକିନା ଆମ ପିଲାମାନେ ସବୁ କ'ଣ କରନ୍ତି ନା ଠିକ୍ ଯେତେବେଳେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ, ତା'ର 15 ଦିନ ଥିବ କି 20 ଦିନ ଥିବ, ପାଠପଢ଼ା ଷ୍ଟାର୍ଟ କରିବେ। ସେଥିପାଇଁ ଆପଣମାନଙ୍କର ବହୁତ ପିଲା କଟିଯାଆନ୍ତି ଏକ୍ଜାମ୍ରେ। ଏବେଠୁ ହିଁ ଆପଣମାନେ ସେଥିପାଇଁ ଆରମ୍ଭ କରିଦିଅନ୍ତୁ ପଢ଼ାପଢ଼ି। ଏବଂ ତା ସହିତ ଯଦି ଯେଉଁଥିରେ ଆପଣମାନଙ୍କର ଫିଜିକାଲ୍ ଅଛି, ଫିଜିକାଲ୍ ପାଇଁ ମଧ୍ୟ ଆପଣମାନେ ଏବେଠୁ କ'ଣ କରନ୍ତୁ ନା ଡେଲି ଡେଲି ଫିଜିକାଲ୍ ଫିଟ୍ ରହିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। କାହିଁକିନା ଯଦି ବି ଆପଣମାନେ ଏକ୍ଜାମ୍ କ୍ଲିୟର୍ କରିଦେଉଛନ୍ତି, ଏତେ କଷ୍ଟ କରି ପାଠ ପଢ଼ିକି ଏକ୍ଜାମ୍ କ୍ଲିୟର୍ କରିବେ, କିନ୍ତୁ ଆପଣମାନଙ୍କର କ'ଣ ହୁଏ ନା ଫିଜିକାଲରେ ପିଲା କଟିଯାଆନ୍ତି। ସେଥିପାଇଁ କେବେ ବି ଆପଣମାନେ ଏଇଟାକୁ ଲାଇଟଲି ନେବେନି, ସବୁବେଳେ ଏଇଟାକୁ ମାଇଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ। ଏବେଠୁ ହିଁ ଆପଣମାନେ ଏସବୁ ପାଇଁ ପ୍ରିପେୟାର କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ରେ ବହୁତ ସାରା ପୋଷ୍ଟ କହିଛି ଆପଣମାନଙ୍କୁ, 802। ଅଗଷ୍ଟ ମାନେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଆପଣମାନଙ୍କର ଆସିଯିବ କ'ଣ ନା ଏକ୍ଜାମ୍ ପାଇଁ ଆପଣମାନଙ୍କର ଡେଟ୍ ଆସିଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫାର୍ମାସିଷ୍ଟ ଅଛି ଯେଉଁ, ସେଥିରେ ଆପଣମାନଙ୍କର 1002। ତାପରେ ଆପଣମାନଙ୍କର MPHWMରେ 1451ଟି ପୋଷ୍ଟ। ଏଇଟା ଆପଣମାନଙ୍କର କ'ଣ ହେବ ନା ସେପ୍ଟେମ୍ବର ମାସରେ ଆପଣମାନଙ୍କର ନୋଟିଫିକେସନ୍ ଆସିବ, ମାନେ ଆର ମାସରେ ନୋଟିଫିକେସନ୍ ଆସିବ ଆପଣମାନଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆପଣମାନଙ୍କର କ'ଣ ହେବ ନା ଡିସେମ୍ବର ମାସରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଏଥିରେ ଆପଣମାନଙ୍କର ଟିକେ ହାଇ ବୋଧେ ମାଗିବ ଏଜୁକେସନ୍। ତାପରେ ଦେଖନ୍ତୁ, ଆପଣମାନଙ୍କର RI, ତାପରେ ଅମିନ, ARI। ଏଥିରେ ମଧ୍ୟ ଆପଣମାନଙ୍କର RI ଯେଉଁ ଆପଣମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଅଛି, ସେଥିରେ ଆପଣମାନଙ୍କର 562ଟି ପଦବୀ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା ଆପଣମାନଙ୍କର AIରେ 839, ମାନେ 840ଟା ପଦବୀ। ଅମିନରେ ଆପଣମାନଙ୍କର 686ଟା ପଦବୀ। ଏସବୁ ଆପଣମାନଙ୍କର ଅକ୍ଟୋବର ମାନେ ନୋଟିଫିକେସନ୍ ଆସିବ, ମାନେ ଅକ୍ଟୋବରରେ, ଜାନୁଆରୀରେ ଆପଣମାନଙ୍କର ଏକ୍ଜାମ୍ ଯେମିତି ହେଲେ ହେଇଯିବ। ସେଥିପାଇଁ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। କେଉଁଥିରେ ବି କେଉଁଥିରେ ନହେଲେ ବି କେଉଁଥିରେ ଆପଣମାନଙ୍କର ବାଜିଯିବ ଗୋଟେ ଏକ୍ଜାମ୍। ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ICDS supervisor, ଯେଉଁ ଆପଣମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ଝିଅମାନଙ୍କ ପାଇଁ, ଏଇଟା ଆପଣମାନଙ୍କର ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣମାନଙ୍କ ଏଥିରେ ଆଉ କମ୍ପିଟିସନ୍ ଲେବୁଲ୍ ହାଇ ରହିବନି, କାହିଁକିନା ଏଥିରେ ଆପଣମାନଙ୍କର ଆଉ ପୁଅମାନେ ନାହାନ୍ତି, କେବଳ ଝିଅମାନେ ହିଁ ଏଥିରେ ଅଛନ୍ତି। ତ ସେଥିପାଇଁ ଆପଣମାନେ ଯେମିତି ଚେଷ୍ଟା କରନ୍ତୁ, ଏବେଠୁ ହିଁ ଆପଣମାନଙ୍କ ମଧ୍ୟ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣମାନଙ୍କର ବହୁତ ଭଲ ସୁଯୋଗ। ଫିଜିକାଲି ଏଥିରେ ଆପଣମାନଙ୍କୁ କିଛି ବି ମଗାଯାଉ ନାହିଁ, କେବଳ ଆପଣମାନଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ରେ ଯଦି ଆପଣମାନେ ଭଲ ସ୍କୋର୍ ରଖୁଛନ୍ତି, ତାହେଲେ ଆପଣମାନଙ୍କର ଏଥିରେ ଜବ୍ ହେଇଯିବ। ଦେଖନ୍ତୁ, ଝିଅ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ସେଥିପାଇଁ ଏଇଟାକୁ ଆପଣମାନେ ଏବେଠୁ ହିଁ ଆରମ୍ଭ କରିଦିଅନ୍ତୁ ପଢ଼ାପଢ଼ି। ପଦବୀ ମଧ୍ୟ ଆପଣମାନଙ୍କର ବହୁତ ଭଲ ଅଛି, 258ଟି। ଆଉ ICDS ସୁପରଭାଇଜରର ଡିଟେଲ୍ସ ମୁଁ ମଧ୍ୟ ଆଗରୁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡସ୍ ଦେଖନ୍ତୁ, ସେଥିରେ ଆପଣମାନଙ୍କର 258ଟି ପଦବୀ। ଅକ୍ଟୋବରରେ ମାନେ ଜାନୁଆରୀରେ ଆପଣମାନଙ୍କର ଏକ୍ଜାମ୍ ଆସିଯିବ। ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 719, ବହୁତ ଭଲ ପଦବୀ ଆପଣମାନଙ୍କର ଅଛି। ଅଗଷ୍ଟ ମାସରେ ନୋଟିଫିକେସନ୍ ଆସିଲେ କମ୍ପଲସରି 3 ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆସିଯିବ। ତ ଡିଟେଲ୍ସରେ ଆପଣମାନେ ଏଇଠି ବୁଝିପାରିଥିବେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି। ମାନେ ଏଇ 2-3 ମାସ ଭିତରେ, 4-5 ମାସ ଭିତରେ ଆପଣମାନଙ୍କୁ ଯେଉଁ ମାସ ବି ଦିଆଯାଇଛି, ତା'ର 2ରୁ 3 ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ ଆସିଯିବ। ତ ଏବେଠୁ ହିଁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓରେ ଡିଟେଲ୍ସରେ ଜଣାଇ ପାରିଥିବି, ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.